ସଂସଦରେ ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ ଆହତ। ସଂସଦ ଭିତରେ ଠେଲାପେଲାରେ ଆହତ ହୋଇଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ତାଙ୍କୁ ରାମ ମନୋହର ଲାଲ ହସ୍ପିଟାଲ, ଲୋହିଆ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେଠାରେ ପ୍ରାଥମିକ ଚିକିତ୍ସା କରାଯାଇଛି, ତାଙ୍କର ବ୍ୟାଣ୍ଡେଜ୍ କରାଯାଇଛି। ରାହୁଲ ଗାନ୍ଧୀ ତାଙ୍କୁ ଠେଲି ଦେଇଥିବା ପ୍ରତାପ ଷଡ଼ଙ୍ଗୀ ସିଧାସଳଖ ଅଭିଯୋଗ କରିଛନ୍ତି। ପ୍ରତାପ ଷଡ଼ଙ୍ଗୀଙ୍କ ମୁଣ୍ଡରେ ଲାଗିଛି ଆଘାତ। ରାହୁଲ ଗାନ୍ଧୀ ତାଙ୍କୁ ଠେଲି ଦେଇଥିବାରୁ ସେ ପଡ଼ିଯାଇଥିବା କହିଛନ୍ତି ପ୍ରତାପ ଷଡ଼ଙ୍ଗୀ। ସେ କହିଛନ୍ତି ଯେ ରାହୁଲ ଗାନ୍ଧୀ ଜଣେ ସାଂସଦକୁ ଠେଲି ଦେଇଥିଲେ ଏବଂ ସେ ସାଂସଦ ଜଣକ ତାଙ୍କ ଉପରେ ପଡ଼ିଥିଲେ ଏବଂ ତାପରେ ସେ ନିଜେ ତଳେ ପଡ଼ିଯାଇଥିଲେ। ତାଙ୍କ ମୁଣ୍ଡରେ ଆଘାତ ଲାଗିଥିବା ଏବଂ ରକ୍ତ ବୋହିଥିବା ଦେଖିବାକୁ ମିଳିଥିଲା। ତାଙ୍କୁ ଆହତ ଅବସ୍ଥାରେ ରାମ ମନୋହର ଲୋହିଆ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସଂସଦରେ ଠେଲାପେଲାକୁ କେନ୍ଦ୍ର କରି ରାହୁଲ ଗାନ୍ଧୀ କହିଛନ୍ତି, ସଂସଦ ଭିତରକୁ ଯିବାବେଳେ ବିଜେପି ସାଂସଦ ତାଙ୍କୁ ଅଟକାଇଥିଲେ, ତାଙ୍କୁ ରୋକିବାକୁ ଚେଷ୍ଟା କରିଥିଲେ। ବିଜେପି ସାଂସଦମାନେ ଠେଲାପେଲା କରିଥିଲେ, ଯାହାଫଳରେ ଏଭଳି ଗୋଟିଏ ପରିସ୍ଥିତି ଉପୁଜିଥିଲା। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ଜୟଦେବ ଜେନା କଂଗ୍ରେସର ବରିଷ୍ଠ ମୁଖପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। କେମିତି ଦେଖୁଛନ୍ତି, ଦୋଷ ଯାହାର ବି ହେଉଥାଏ ନା କାହିଁକି? ଅନିଲ ବାବୁ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବଡ଼ କଥା ହେଉଛି, ଦୋଷ ଯାହାର ବି ହୋଇଥାଉ ନା କାହିଁକି, ପ୍ରାଥମିକ ପର୍ଯ୍ୟାୟରେ ଆପଣ ଜଣେ ନାଗରିକ ହିସାବରେ ସଂସଦ ପରିସରରେ ଏଭଳି ଗୋଟିଏ ଘଟଣାକୁ କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଆଜି ଭାରତବର୍ଷର ସଂସଦୀୟ ଗଣତନ୍ତ୍ରର ଆଜି ଗୋଟେ ମୋତେ ଲାଗୁଛି ସବୁଠୁ ଗୋଟେ ଅତ୍ୟନ୍ତ କଳା ଦିନ ଏବଂ ଦୁଃଖଦାୟକ ଓ ଦୁର୍ଭାଗ୍ୟଜନକ ଘଟଣା। ଏବଂ ଗଣତନ୍ତ୍ରରେ ଗୁଣ୍ଡାଗର୍ଦ୍ଦିର ସ୍ଥାନ ନାହିଁ। ଏବଂ ରାହୁଲ ଗାନ୍ଧୀ ଆଜି ଯେଉଁଭଳିଆ ଗୋଟେ ଲଫଙ୍ଗା ଗୁଣ୍ଡା ଭଳିଆ ଆଚରଣ କଲେ, ସଂସଦ ଭିତରେ ଆଉ ଜଣେ ସାଂସଦକୁ ବିରୋଧୀ ଦଳର ନେତା ଧକ୍କା ମାରି ମୁଣ୍ଡ ଫଟେଇ ଦେଲେ, ମୋତେ ଲାଗୁଛି ରାହୁଲ ଗାନ୍ଧୀଙ୍କ ଆଚରଣ ଗୋଟେ ତୁଚ୍ଛା ଲଫଙ୍ଗା ଗୁଣ୍ଡା ଭଳିଆ ଆଚରଣ କରୁଛନ୍ତି। ଏବଂ ପାର୍ଲାମେଣ୍ଟ ଭିତରେ, ପାର୍ଲାମେଣ୍ଟ ତିଆରି ହେଇଛି, ସଂସଦ ତିଆରି ହେଇଛି ତର୍କ ବିତର୍କ କରିବା ପାଇଁ, ପ୍ରତିବାଦର ସ୍ଥାନ ମଧ୍ୟ ଅଛି ଗଣତନ୍ତ୍ରରେ। ଏବଂ ଆଜି ଯେଉଁ ଦୃଶ୍ୟଟି ଥିଲା ଏହା ଯେ ଗୋଟେ ଜାଗାରେ ବିଜେପି ଏବଂ ଅନ୍ୟ ସହଯୋଗୀ ଦଳମାନଙ୍କର ପ୍ରତିବାଦ ଥିଲା, ଅନ୍ୟ ଜାଗାରେ କଂଗ୍ରେସ ଏବଂ ଅନ୍ୟ ପ୍ରତିବାଦ ସହଯୋଗୀ ଦଳମାନଙ୍କର ପ୍ରତିବାଦ ହେଉଥିଲା। ଆପଣ କୁହନ୍ତୁ, କଂଗ୍ରେସର ପ୍ରତିବାଦ ସ୍ଥଳକୁ କୋଉ ଭାରତୀୟ ଜନତା ପାର୍ଟିର ଏମ୍ପି ମାନେ ସେଠି ଯାଇଥିଲେ କି? ଯୋଉ ପଟେ ଭାରତୀୟ ଜନତା ପାର୍ଟି ଏବଂ ସହଯୋଗୀ ଦଳମାନଙ୍କ ପ୍ରତିବାଦ ହେଉଥିଲା, ସେଠି ରାହୁଲ ଗାନ୍ଧୀ କାହିଁକି ଗଲେ? ଏବଂ ଗଲେ ତ ଗଲେ, ଜଣେ ମହିଳା ସାଂସଦ, ଆଦିବାସୀ ମହିଳା ସାଂସଦକୁ ଧକ୍କା ମାରିଛନ୍ତି, ଆଉ ଜଣେ ସାଂସଦକୁ ଧକ୍କା ମାରିଛନ୍ତି ଏବଂ ପ୍ରତାପ ଷଡ଼ଙ୍ଗୀଙ୍କର ମୁଣ୍ଡ ଫାଟିଛି। ଭାରତବର୍ଷର ଗଣତନ୍ତ୍ର ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ର, ସାରା ବିଶ୍ୱର ନଜର ଥାଏ ଭାରତବର୍ଷର ପାର୍ଲାମେଣ୍ଟରେ କ'ଣ ହେଉଛି। ଆଜି କି ଚିତ୍ର ଆମେ ଭାରତବର୍ଷର ସଂସଦରୁ ଗଲା ବିଶ୍ୱକୁ ଯେ ଲିଡର ଅଫ ଅପୋଜିସନ ଯେ କନଷ୍ଟିଟ୍ୟୁସନାଲ ପୋଷ୍ଟରେ ଅଛନ୍ତି, ସିଏ ଆଉ
କିନ୍ତୁ ଏଇଠି ଆପଣଙ୍କୁ ଟିକେ ଅଟକିବାକୁ ଚାହିଁବି। କିନ୍ତୁ ରାହୁଲ ଗାନ୍ଧୀ ସିଧାସଳଖ ଯୋଉ କଥା କହିଛନ୍ତି, ବାସ୍ତବିକ କ୍ୟାମେରା ସବୁ ଦେଖିଛି, କ୍ୟାମେରାରେ ସବୁ ରେକର୍ଡ ହୋଇଛି। କିନ୍ତୁ ବଡ଼ କଥା ହେଉଛି, ରାହୁଲ ଗାନ୍ଧୀ କହିଛନ୍ତି ତାଙ୍କୁ ସଂସଦ ଭିତରକୁ ପୂରେଇବାକୁ ଦିଆଗଲା ନାହିଁ, ବାଟରେ ବିଜେପି ସାଂସଦମାନେ ତାଙ୍କୁ ଅଟକାଇଥିଲେ। କ'ଣ ଜଣେ ସାଂସଦକୁ ସଂସଦ ଭିତରେ ଯିବାର ଅଧିକାର ନାହିଁ? ତାଙ୍କୁ ଆପଣମାନେ ଅଟକାଇବେ?
ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଲା ଯେ ମୁଁ ଆପଣଙ୍କୁ ବେନିଫିଟ୍ ଅଫ୍ ଡାଉଟ୍ ରାହୁଲ ଗାନ୍ଧୀକୁ ଦଉଛି। ଧରନ୍ତୁ ରାହୁଲ ଗାନ୍ଧୀ ଠିକ୍ କହିଲେ ଯେ ମୋତେ ସଂସଦ ଭିତରକୁ ଯିବା ପାଇଁ ଦିଆଗଲା ନାହିଁ, ତା ବୋଲି ଆପଣ ପେଲିକିରି ଜଣେ ସାଂସଦଙ୍କର ଧକ୍କା ମାରିକି ମୁଣ୍ଡ ଫଟେଇବେ, ଏଇଟା ଜଷ୍ଟିଫାଏଡ୍? ଦ୍ୱିତୀୟ କଥା, ଜଣେ ଆପଣଙ୍କର ପାର୍ଲାମେଣ୍ଟର ଜଣେ ସହଯୋଗୀ ସାଂସଦଙ୍କର, ଯେ ଯୋଉ ଦଳର ହୁଅନ୍ତୁ, ତାଙ୍କର ମୁଣ୍ଡ ଫାଟିଯିବା, ପଡ଼ିଗଲେ, ସେଠି ଜଣେ ସାଧାରଣ, ବୁଲି ଯାଆନ୍ତୁ ସଂସଦ, ଜଣେ ସାଧାରଣ ଲୋକ ହିସାବରେ ହ୍ୟୁମାନିଟି ଦୃଷ୍ଟିରୁ ଆପଣ କ'ଣ କରିଥାନ୍ତେ? ଆପଣ ତାଙ୍କୁ ହ୍ୱିଲ୍ ଚେୟାରରେ ବସେଇଥାନ୍ତେ, ତାଙ୍କୁ ପାଖରେ ଠିଆ ହେଇଥାନ୍ତେ, ମୁଁ କ'ଣ ହେଇଛି ଦେଖିଥାନ୍ତେ। ତା ନକରି ଯେଉଁଭଳି ଭାବରେ ଅହଙ୍କାରରେ ସେ ଜାଗାରୁ ଚାଲିଗଲେ, ମୋତେ ଲାଗୁଛି ଏଇଟା ପ୍ରମାଣିତ କରୁଛି ରାହୁଲ ଗାନ୍ଧୀ ଏବେ ବି ଭାବୁଛନ୍ତି ବୋଧେ ଭାରତବର୍ଷର ଗଣତନ୍ତ୍ରଟା ଆମ ପରିବାରର ଜାଗିର, ଭାରତବର୍ଷର ପାର୍ଲାମେଣ୍ଟଟା ଆମର ପରିବାରର ସମ୍ପତ୍ତି। ନହେଲେ ଏଭଳି ଅହଙ୍କାର ଆଚରଣ, ଜଣେ ସାଂସଦଙ୍କର ମୁଣ୍ଡ ଫାଟିଛି, ଏଭଳି ଆଚରଣ ବୋଧହୁଏ ଆଉ କେହି ଦେଖେଇ ନଥାନ୍ତେ। ଦ୍ୱିତୀୟ କଥା ହେଲା, ଆପଣ କହୁଛନ୍ତି ଯେ ଆମକୁ ପ୍ରତିବାଦ କରିବାକୁ ଯିବାକୁ ଦିଆଗଲା ନାହିଁ। ଦେଖନ୍ତୁ, ରାଜନୀତିରେ ପଲିଟିକାଲ କର୍ସି ଅଛି। ଆମେ ବି ବିଭିନ୍ନ ସମୟରେ ରାଜରାସ୍ତାରେ ଆନ୍ଦୋଳନ କରିଛୁ। ଯେତେବେଳେ ଅନ୍ୟ ଦଳର ଆନ୍ଦୋଳନ ଥାଏ, ପ୍ରତିବାଦ ଥାଏ, ଆମେ ବି ଅଟକି ଯାଉ। ଏଇଟା ରାଜରାସ୍ତାରେ ହୁଏ, ସଂସଦରେ ବି ସେଇଆ ହୁଏ। ଯେତେବେଳେ କଂଗ୍ରେସ ଦଳର ଗୋଟେ ଅନ୍ୟ ସ୍ଥାନରେ ପ୍ରତିବାଦ ହେଉଥିଲା, ସିଏ ମଧ୍ୟ ଆଉ ଗୋଟେ ଦ୍ୱାର ଥିଲା, ସେ ବାଟରେ ତ କୋଉ ଭାରତୀୟ ଜନତା ପାର୍ଟିର ଏମ୍ପି ଧସେଇକି ପଶିବାର ଖବର ଆମେ ଦେଖିନୁ। ଯଦି ପଲିଟିକ୍ସରେ ମିନିମମ୍ କର୍ସି ରହିବ ନାହିଁ ରାଜନୀତିରେ, ମୋତେ ଲାଗୁଛି ରାହୁଲ ଗାନ୍ଧୀ ଆସିଥିଲେ କେବଳ ବିଶୃଙ୍ଖଳା କରିବା ପାଇଁ ଆଜି। ଏବଂ ଯେଉଁ ଆଚରଣ ଏବଂ ପରବର୍ତ୍ତୀ ସମୟରେ ଗଣମାଧ୍ୟମକୁ ରାହୁଲ ଗାନ୍ଧୀ କ'ଣ କହିଲେ, ଆପଣ ରାହୁଲ ଗାନ୍ଧୀଙ୍କର ଗଣମାଧ୍ୟମର ଭିତରକୁ ପୁରା ଶୁଣନ୍ତୁ। ସେ କହିଲେ, ହଁ ମେନେ ଧକ୍କା ମାରା ହେ। ସିଏ କହୁଛନ୍ତି ମୋତେ ଧକ୍କା ମାରିଲେ, ମୁଁ ବି ଧକ୍କା ମାରିଲି। ଭାଇ, ଏଇଟା ବି କେମିତି ଜଷ୍ଟିଫାଏଡ୍? ଧରନ୍ତୁ ଆପଣଙ୍କୁ କିଏ ଧକ୍କା ମାରିଲା, ତାହେଲେ ଆପଣ ଜଣଙ୍କୁ ଧକ୍କା ମାରିକି ମୁଣ୍ଡ ଫଟେଇ ଦେବେ, ତାମାନେ ତ ଆପଣ ଗୁଣ୍ଡା ହେଇଗଲେ।
ତେଣୁ ଏ ଯୋଉ କଥା ମତେ ଲାଗୁଛି, ରାହୁଲ ଗାନ୍ଧୀ ତ ଆମ୍ବେଦକରଙ୍କୁ ନେଇକରି ବହୁତ କହୁଥିଲେ, ମହବ୍ବତର ଦୋକାନ ଦେଖାଉଥିଲେ। ଇଏ ମହବ୍ବତର ଦୋକାନରେ ଇଏ ରକ୍ତପାତ, ମୁଣ୍ଡଫଟା କଥା କୋଉଠୁ ଆସିଲା? ଯୋଉ ବାବା ସାହେବ ଆମ୍ବେଦକର ଯେତେବେଳେ ସମ୍ବିଧାନ ଲେଖିଥିଲେ, ଗଣତନ୍ତ୍ରର ପରିକଳ୍ପନା କରିଥିଲେ, ମୁଁ ଭାବୁଛି ଆଜି ଆମ୍ବେଦକରଙ୍କ ଅମର ଆତ୍ମାକୁ କଷ୍ଟ ହେଇଥିବ ଯେ ସେ ସେଇ ଗଣତନ୍ତ୍ର, ସେଇ ପାର୍ଲାମେଣ୍ଟ ଭିତରେ ଆଜି ବିରୋଧୀ ଦଳର ସାଂସଦ, ଯାହାକୁ ବାବା ସାହେବ ଆମ୍ବେଦକର କନଷ୍ଟିଟ୍ୟୁସନାଲ ପଦ ଦେଇଥିଲେ, ସିଏ ଆଜି ଧକ୍କା ମାରିକି ଆଉ ଜଣେ ସାଂସଦଙ୍କର ମୁଣ୍ଡ ଫଟଉଛି। ସାରା ଭାରତବର୍ଷର 140 କୋଟି ଲୋକ ଏ ଘଟଣାକୁ ନିନ୍ଦା କରୁଛନ୍ତି। ଜଣେ ଓଡ଼ିଆ ଭାବରେ, ଓଡ଼ିଶାର ସାଂସଦ ଭାବରେ ଆମ ନନାଙ୍କର ମୁଣ୍ଡ ଫାଟିଛି। ଏଇଟା ଓଡ଼ିଶା ପାଇଁ, ଓଡ଼ିଶାବାସୀ, ସାରା ଓଡ଼ିଶାବାସୀ କଂଗ୍ରେସ ଦଳର ନେତାଙ୍କର ଆଚରଣକୁ ପ୍ରତିବାଦ, ନିନ୍ଦା କରୁଛନ୍ତି। ଆଉ ତାଠୁ ବଡ଼ ବିପଜ୍ଜନକ କଥା ହେଲା
ଠିକ ଅଛି, ଏ ବାବଦରେ ଆମେ ଆଲୋଚନା କରିବା। ଆପଣ ଆପଣଙ୍କ ନିଜସ୍ୱ ମତ ରଖିଲେ। ବର୍ତ୍ତମାନ ଆମ ସହିତ ବରିଷ୍ଠ ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ସାର୍ ଯୋଡ଼ି ହେଇଛନ୍ତି। ସାର୍, ଯୋଉଠି କୁହାଯାଉଛି ଯେ ରାଜନୀତିରେ ଗୋଟେ ସାମାନ୍ୟ କର୍ସି, ସେଇ କଥା ଉଠୁଛି, ଯୋଉଠି ଆଚରଣ ଏବଂ ଉଚ୍ଚାରଣରେ ସଂଯମତା କଥା ଉଠୁଛି, ଯୋଉଠି ଗଣତନ୍ତ୍ରର ମନ୍ଦିରରେ ଗୋଟେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନର କଥା ଉଠୁଛି, ଏଇଠି ତାହା ଦେଖିବାକୁ ମିଳିଛି କି?
ବିଲକୁଲ ମିଳିନି। କାହିଁକି ନା ମୋନିକା, ଯଦି ମିଳିଥାନ୍ତା, ଯଦି ସାଂସଦ ମାନେ ଠିକ ବ୍ୟବହାର କରୁଥାନ୍ତେ, ତାହେଲେ ଜଣେ ସାଂସଦଙ୍କର ମୁଣ୍ଡ କେମିତି ଫାଟିଲା? ସେ ତ ନିଜେ ଫଟେଇ ଦେଇନାହାନ୍ତି, ତାଙ୍କୁ କିଏ ଧକ୍କା ମାରିଲା ଆଉ ସିଏ ପଡିଗଲେ। ଆଉ ଅନ୍ୟମାନେ ସବୁ ରେକର୍ଡ ଦେଖିଛନ୍ତି, ଅନ୍ୟମାନେ ଦେଖିଛନ୍ତି ରାହୁଲ ଗାନ୍ଧୀ ପ୍ରଥମେ ଧକ୍କା ମାରିଲେ, ହୁଏତ ଅନ୍ୟ ଜଣେ ସାଂସଦକୁ ମାରିଥିବେ, ସିଏ ଯାଇକି ପଡିଲେ ତା ଉପରେ। ମୁଁ କିଏ କଣ କଲା, ବର୍ତ୍ତମାନ କଣ ହେଇଛି ସେଟା ତ ସିସିଟିଭି କ୍ୟାମେରାରେ ଜଣା ପଡିଯିବ, ଇନକ୍ୱାରି ପରେ ଜଣା ପଡିଯିବ। କିନ୍ତୁ ଆପଣ ରାହୁଲ ଗାନ୍ଧୀଙ୍କର ଯଦି ଟ୍ରାକ୍ ରେକର୍ଡ ଦେଖିବେ, ମୁଁ ବହୁତ ଗୁଡେ ଦେଖିଛି ୟୁଟ୍ୟୁବରେ ତାଙ୍କର ଭିଡିଓସ୍, ସିଏ କେମିତି ଦୁର୍ବ୍ୟବହାର କରନ୍ତି, କେବଳ ତାଙ୍କର ଅନ୍ୟ ପଲିଟିସିଆନ ମାନଙ୍କୁ ନୁହେଁ, ଇଭିନ୍ ଜର୍ଣ୍ଣାଲିଷ୍ଟ ମାନଙ୍କ ସାଙ୍ଗରେ ଯେଭଳିଆ ଭାବେ ଦୁର୍ବ୍ୟବହାର କରନ୍ତି। ତେଣୁ ମୋର ଗୋଟେ ବିଶ୍ୱାସ ହଉଛି ହୁଏତ ଆଜି ଯୋଉ ଇନସିଡେଣ୍ଟ ହେଲା ସିଏ ଜାଣି ଶୁଣିକି ସେଟା କରିଥାଇ ପାରନ୍ତି, କିନ୍ତୁ ମୁଁ ତାଙ୍କୁ ବେନିଫିଟ ଅଫ ଡାଉଟ ଦେବି ଆଉ ୟା ଉପରେ ଇନକ୍ୱାରି ହବା ଉଚିତ। ଆଉ ପ୍ରକୃତରେ ସିଏ ଯଦି ଧକ୍କା ଦେଇଥିବେ ତାହେଲେ ମୋ ମତରେ ତାଙ୍କୁ ତାଙ୍କର ଯୋଉ ମେମ୍ବରସିପ ଅଛି ତାକୁ ରଦ୍ଦ କରିଦିଆଯିବା ଉଚିତ, so that it will be a lesson for other MPs. ଯୋଉମାନେ ସବୁ ଏଭଳିଆ କାମ କରିବାକୁ ଚେଷ୍ଟା କରିବେ ଭବିଷ୍ୟତରେ, ତାଙ୍କ ପାଇଁ ଗୋଟେ ଲେସନ ହବ। ତ ତେଣୁ ଆପଣ ଆମର ସାଂସଦ ଯାହା ଯୋଉଟା ପରିକଳ୍ପନା କରିଥିଲେ ବାବା ସାହେବ ଆମ୍ବେଦକର।
ଓକେ, ଏଇ ଘଟଣା ପରେ ରାହୁଲ ଗାନ୍ଧୀ ସିଧାସଳଖ ଏ ପ୍ରତିକ୍ରିୟା ଦେଇଛନ୍ତି ଯେ कैमरा में सब कुछ कैद है। ସେ ସିଧାସଳଖ କହିଛନ୍ତି ଯେ बीजेपी सांसद ने मुझे धकेला, पहले धकेला और धमकाया, एकथा भी କହିଛନ୍ତି ଏବଂ ଏହା କହିଛନ୍ତି ଯେ खड़गे जी को भी धकेला, मुझे पूरा अधिकार है संसद के अंदर जाने का, मुझे रोका गया, एकथा କହିଛନ୍ତି। ୟାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ମୁଁ ପୁଣି ଏ କଥା କହିବି, ଆଗରୁ ବି କହିଛି, ଏବେ ପୁଣି ଥରେ ମୋନିକା କହିବି। ଧର ମୁଁ ହଉଛି ଜଣେ ପାର୍ଲାମେଣ୍ଟ ମେମ୍ବର, ମତେ କିଏ ଜଣେ ଜୋର ଜବରଦସ୍ତି ଅଟକେଇଲା, ମୁଁ କଣ କରିବି? ମୁଁ ଯଦି ଶାନ୍ତିପ୍ରିୟ ଲୋକ ହେଇଥିବି ତାହେଲେ କଣ କରିବି ନା ମୁଁ ଯାଇକି ବାହାରେ ଧାରଣା ଦେବି। ଆଗରୁ କଂଗ୍ରେସ ନେତାମାନେ ବାହାରେ ଯାଇକି ଧାରଣା ଦେବାର ଦୃଷ୍ଟାନ୍ତ ରହିଛି। ଆମେ ଦେଖିଛୁ କେମିତି କଂଗ୍ରେସ ଲିଡର ମାନେ ଯାଇକି ଧାରଣା ଦିଅନ୍ତି ଆଉ ତାଙ୍କର ଫଟୋ ଉଠେଇକି ଭିଡିଓ କରିକି କେମିତି ରିଲ ବନାନ୍ତି ରାହୁଲ ଗାନ୍ଧୀ, ସେଟା ତ ଆମେ ସମସ୍ତେ ଦେଖିଛୁ। ତ ତେଣୁ ଯାଇକି ବାହାରେ ଧାରଣା ଦେଇପାରିଥାନ୍ତେ, କିମ୍ବା ଆପଣ ଚେମ୍ବରକୁ କେହି ମନା କରୁନଥିଲା ସ୍ପିକରଙ୍କର ଚେମ୍ବରକୁ ଯିବା ପାଇଁ, ଆପଣ ସ୍ପିକରଙ୍କର ଚେମ୍ବରକୁ ଯାଇକି କହିଥାନ୍ତେ, କମ୍ପ୍ଲେନ କରିପାରିଥାନ୍ତେ ଯେ ମତେ ଗୃହ ଭିତରକୁ ପ୍ରବେଶ କରିବାକୁ ଦିଆଯାଉନି। କିନ୍ତୁ ଆପଣ ଯଦି ସେଗୁଡା ନ କରିକି ଯାହା ଆଲିଗେସନ ଆସୁଛି ଯଦି ଆପଣ ଧକ୍କା ମାରିବେ, ତାହେଲେ ଏଟା କି ଭଳିଆ ଗଣତନ୍ତ୍ର ଆଉ କି ଭଳିଆ ଏ ମନ୍ଦିର? ମୁଁ ସେଇଥିପାଇଁ ବାରମ୍ବାର କହୁଛି ଯେ ବାବା ସାହେବ ଆମ୍ବେଦକର ଯୋଉ ପରିକଳ୍ପନା କରିଥିଲେ, ଯୋଉ ଯେମିତି ଆମର ପାର୍ଲାମେଣ୍ଟ ହବ, ଯୋଉଠିକି ଆମର ଯୋଉ ସମ୍ବିଧାନ ଅଛି ସେଟା ଭଗବାନ ଭଳିଆ ପୂଜା ପାଇବେ, ସେଇଟା ହେଇନାହିଁ। ଆଉ ଏଇଟା ନିଜେ ଆମ୍ବେଦକର ନିଜେ କହିଛନ୍ତି, ମୁଁ ବାରମ୍ବାର କହି ଆସୁଛି, ଆପଣ ଯାଇକି ଇତିହାସ ପଢନ୍ତୁ ଜାଣିପାରିବେ।
ଓକେ।
ଆମ୍ବେଦକର ଥରେ କହିଥିଲେ ଯେ ମୁଁ ଏ ଯୋଉ ସମ୍ବିଧାନ ଅଛି ତାକୁ ପୋଡି ଦବାକୁ ଚାହୁଁଛି। ତାର କାରଣ ହଉଛି ଯେ ଯୋଉ ମନ୍ଦିରରେ ଏ ସମ୍ବିଧାନ, ଭଗବାନ, ସମ୍ବିଧାନ ମାନେ ଭଗବାନ, ଯୋଉ ମନ୍ଦିରରେ ରହିବା କଥା ସେ ମନ୍ଦିର ଭିତରକୁ ସବୁ ରାକ୍ଷସ ମାନେ ପ୍ରବେଶ କରି ଆସିଛନ୍ତି। ଯଦି ରାକ୍ଷସ ମାନେ ପ୍ରବେଶ କରୁଥାନ୍ତି ଯଦି, ତାହେଲେ ସେଠି କେମିତି ଭଗବାନ ରହିପାରିବେ?
ଓକେ।
ସେ ଭଗବାନଙ୍କୁ ବର୍ତ୍ତମାନ ନଷ୍ଟ କରିଦେବା ଉଚିତ। ଏହା ଥିଲା ଆମ୍ବେଦକରଙ୍କର ମନ୍ତବ୍ୟ, ମୋର ନୁହେଁ।
ଆଚ୍ଛା।
ଆଉ ଏ କଥାକୁ ବହୁତ ନ୍ୟାସନାଲ ଟେଲିଭିଜନ ଚ୍ୟାନେଲ ମାନେ ବି ଏ କଥାକୁ ସବୁ ପ୍ରକାଶ କରିସାରିଲେଣି।
ଟିକେ ଅଟକିବାକୁ ଚାହିଁବୁ, ପ୍ରତିକ୍ରିୟା ବର୍ତ୍ତମାନ ସାମ୍ନାକୁ ଆସୁଛି, ଟିକେ ଅଟକିବାକୁ ଚାହିଁବୁ।
किया, दोनों सांसद अभी हॉस्पिटल में है। ये संसद की मर्यादा है क्या? ये इस तरह से संसद में काम करने का तरीका होता है? कांग्रेस इस बात को समझ ले कि सारा देश स्पष्ट तौर पे जानता है, स्पष्ट तौर पे जानता है कि कांग्रेस सदा ही हमेशा से बाबा साहेब अंबेडकर जी का विरोध करती आई, उनका अपमान करती आई है। और आज पूरे देश को ये स्पष्ट तौर पे पता चल गया है कि संसद की मर्यादाओं से भी उनका कोई लगाव नहीं है। धन्यवाद।
ଓକେ, ଆପଣ ଅଶ୍ୱିନୀ ବୈଷ୍ଣବଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ସେ ସିଧାସଳଖ ଏହା କହିଛନ୍ତି ଯେ କଂଗ୍ରେସ ଯେଉଁଭଳି ଭାବରେ ବାବା ସାହେବ ଆମ୍ବେଦକରଙ୍କୁ ଲଗାତାର ଭାବରେ ବିରୋଧ କରି ଆସୁଛି, ଆଉ ଆଜିର ଘଟଣାରେ ଏହା ମଧ୍ୟ ପ୍ରମାଣିତ ହୋଇଛି ଯେ ତାଙ୍କର ବାବା ସାହେବ ଆମ୍ବେଦକରଙ୍କ ପ୍ରତି କୌଣସି ପ୍ରକାର ସେଭଳି ଦୃଷ୍ଟିଭଙ୍ଗୀ ନାହିଁ। ଅନିଲ ବାବୁ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଲଗାତାର ଏ ପ୍ରସଙ୍ଗ ଆଜିର ନୁହେଁ, ଦୀର୍ଘ ଦିନ ଧରିକି କଂଗ୍ରେସ ଏ ପ୍ରସଙ୍ଗରେ ଆନ୍ଦୋଳନ କରିଛି ଏବଂ ପ୍ରତିବାଦ ବି କରିଛି, ଆଉ ଏ ସ୍ଥିତି ଉପୁଜିଛି ଆଜି। କିନ୍ତୁ ଯେତେବେଳେ ଶୀତ ଅଧିବେଶନ ଶେଷ ଆଡ଼କୁ ଏଭଳି ସ୍ଥିତି ଉପୁଜୁଛି, ତେଣୁ କିଭଳି ଦେଖୁଛନ୍ତି ଏ ପ୍ରସଙ୍ଗକୁ? ଅମିତ ଶାହଙ୍କର ଯେଉଁ ଯୁକ୍ତି ରହିଥିଲା, ଯେଉଁ ବକ୍ତବ୍ୟ ରହିଥିଲା, ସେ ବକ୍ତବ୍ୟକୁ କଂଗ୍ରେସ ଲଗାତାର ଭାବରେ ଯେଉଁଭଳି ଭାବରେ କରାଯାଇଛି କଂଗ୍ରେସ ପକ୍ଷରୁ, ତାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପାର୍ଲାମେଣ୍ଟରେ ସଂସଦରେ ବିତର୍କ, ତର୍କ ବିତର୍କ କରିବା ପାଇଁ ସବୁ ପ୍ରକାର ସୁଯୋଗ ଅଛି ଏବଂ ତର୍କ ବିତର୍କ ହେବା ଉଚିତ। ଯେତେ ତର୍କ ବିତର୍କ ହେବ, ଗଣତନ୍ତ୍ରଟା ସେତେ ସୁଦୃଢ଼ ହେବ, ଏଥିରେ କୌଣସି ଦ୍ୱିମତ ହେବାର ନାହିଁ। ଏବଂ ଯେଉଁ କଥା ଶୀତଳ ତରଙ୍ଗ ବେଉରିଆ ରାଜନୈତିକ ସମୀକ୍ଷକ ମହୋଦୟ ସାର୍ ମଧ୍ୟ କହୁଥିଲେ, ମୁଁ ତାଙ୍କ ସହିତ ମଧ୍ୟ ଏକମତ ଯେ ବାବା ସାହେବ ଆମ୍ବେଦକର ଯେଉଁ ସମ୍ବିଧାନ ଏବଂ ଯେଉଁ ଗଣତନ୍ତ୍ରର ପରିକଳ୍ପନା କରିଥିଲେ, ଆମେ ସେଇ ଠିକ ରାସ୍ତାରେ ଯାଉଛେ ତ? ଦେଖନ୍ତୁ, ପାର୍ଲାମେଣ୍ଟରେ ତର୍କ ବିତର୍କ ପାଇଁ ତ କାହାକୁ ମନା ନାହିଁ। ତର୍କ ବିତର୍କ ତ ଲମ୍ବା ସମୟ ହେଲେ, ସମ୍ବିଧାନ ଉପରେ 2 ଦିନ ବିତର୍କ ହେଲା, ଆମ୍ବେଦକର ଉପରେ ମଧ୍ୟ କଂଗ୍ରେସ ଦଳର ଗତକାଲି ମଧ୍ୟ ବିତର୍କ କରିଥିଲା। କିନ୍ତୁ କୁହନ୍ତୁ, ବିରୋଧୀ ଦଳ ନେତାଙ୍କର କ'ଣ ଏମିତି ଆବଶ୍ୟକତା ପଡ଼ିଲା ଯେ ଆପଣ ଧକ୍କା ମାରିଲେ ଆଉ ଜଣେ ରାଜ୍ୟସଭା ସାଂସଦ, ଆଉ ଜଣେ ଲୋକସଭା ସାଂସଦକୁ? ତେଣୁ ଏଇଟା ପ୍ରମାଣିତ କରୁଛି କୋଉଠି ନା କୋଉଠି ରାହୁଲ ଗାନ୍ଧୀ ବାରମ୍ବାର ନିର୍ବାଚନ ହାରିବା ଏବଂ ନିର୍ବାଚନ ଜିତିବା ପାଇଁ ସେ ଯେତେ ପ୍ରକାର କଳା କୌଶଳ ଲଗେଇଲେ, ଯେତେ ପ୍ରକାର ଅପପ୍ରଚାର କଲେ, ସେଗୁଡ଼ିକ ଭାରତର ଲୋକ ଗ୍ରହଣ କଲେ ନାହିଁ। ତେଣୁ କୋଉଠି ନା କୋଉଠି ରାହୁଲ ଗାନ୍ଧୀଙ୍କର ଫ୍ରଷ୍ଟ୍ରେସନ ଲେବୁଲ ବଢ଼ିଯାଇଛି। ଏବଂ ରାହୁଲ ଗାନ୍ଧୀଙ୍କର ଯେଉଁ କଥା ଅଛି, ଅତୀତରେ ସାମ୍ବାଦିକମାନଙ୍କୁ ଖରାପ ବ୍ୟବହାର କରିବା, ତାଙ୍କ ଦଳ ଅନ୍ୟ ଦଳର ସାଂସଦମାନଙ୍କୁ, ବିଧାୟକ ନେତାମାନଙ୍କୁ ପବ୍ଲିକରେ ଖରାପ ବ୍ୟବହାର କରିବା, ଏଇଟା ଇଣ୍ଡିକେଟ୍ କରୁଛି କୋଉଠି ନା କୋଉଠି ରାହୁଲ ଗାନ୍ଧୀ ଗୋଟେ ଦରବାରୀ ମାନସିକତାର ରାଜନେତା। ଦରବାରୀ ମାନସିକତା କ'ଣ? ଯେ ସତ୍ତା ଉପରେ, ଶାସନ ଉପରେ ମୋର ଅଧିକାର ଅଛି, ଯଦି ମୋତେ ଲୋକ ଭୋଟ ଦେଲେନି ତାହେଲେ ଇଭିଏମ୍ ଖରାପ ଏବଂ ଆମ ପରିବାର ହିଁ ଦେଶ ଚଲେଇ ପାରିବ, ଆଉ କେହି ଚଲେଇ ପାରିବେ ନାହିଁ। ଏଇ ଯେଉଁ ମାନସିକତା, ଅଦ୍ଭୁତ ମାନସିକତା, ଏଇ ଯେଉଁ ପାୱାର ହଙ୍ଗର, ଏଇଟା କୋଉଠି ନା କୋଉଠି ରାହୁଲ ଗାନ୍ଧୀକୁ ଆଜି ଏଇ ରାସ୍ତାରେ ଠିଆ କରିଛି। ଏବଂ ଯେଉଁ କଥାଟା ଆଜି ଘଟିଲା, ମୁଁ ତ ଯେତେ ଦିନ ହେଲାଣି ରାଜନୀତିକୁ ଦେଖୁଛି, କେବେ ମୁଁ ବି କେବେ କୋଉଠି ପଢ଼ିନାହିଁ ଯେ ଏଭଳି ଜଣେ ସାଂସଦକୁ ଧକ୍କା ମାରିକି ମୁଣ୍ଡ ଫଟେଇ ଦେବା। ଏବଂ ଇଏ ଯେଉଁ ଘଟଣାଟି ଆଜି ସାମ୍ନାକୁ ଆସିଛି, ନିଶ୍ଚିତ ଭାବରେ ଭାରତବର୍ଷରେ ଗଣତନ୍ତ୍ର ଏଇଟା ଗୋଟେ ବ୍ଲାକ୍ ଡେ ହେଇକି ରହିଯିବ। ଏବଂ ଏଇ ଯେଉଁ ମୂଳ ଘଟଣାରେ କଂଗ୍ରେସ ଦଳର ଯେଉଁ ଷ୍ଟାଣ୍ଡ ଅଛି, ପଲିଟିକାଲ ଷ୍ଟାଣ୍ଡ, ଏ ଘଟଣା ଘଟିବା ପରେ ତାହା ଆହୁରି ବିପଜ୍ଜନକ। ସେମାନେ ଜଷ୍ଟିଫାଏ କରୁଛନ୍ତି ଯେ ରାହୁଲ ଗାନ୍ଧୀ ଠିକ୍ କରିଛନ୍ତି। ବଡ଼ ଆଶ୍ଚର୍ଯ୍ୟ ହେଉଛି, କଂଗ୍ରେସର ଅନେକ ବଡ଼ ବଡ଼ ନେତା ଅଛନ୍ତି, ଜଣେ ସାଂସଦଙ୍କର ମୁଣ୍ଡ ଫାଟୁଛି ଏବଂ ରାହୁଲ ଗାନ୍ଧୀ ଯେଉଁ କଥା କହୁଛନ୍ତି କ୍ୟାମେରାରେ କଏଦ ଅଛି, ଆମେ ବି ସେ କଥା କହୁଛୁ, ସବୁ କଥା କ୍ୟାମେରାରେ କଏଦ ଅଛି, ନିଶ୍ଚିତ ଭାବରେ ତଥ୍ୟ ସାମ୍ନାକୁ ଆସିବ। ଏବଂ ଯେଉଁଭଳି ଭାବରେ ରାହୁଲ ଗାନ୍ଧୀ ପ୍ରତାପ ଷଡ଼ଙ୍ଗୀଙ୍କର ମୁଣ୍ଡ ଫାଟିବା ପରେ,
ଯଦି ରାହୁଲ ଗାନ୍ଧୀଙ୍କ କଥାରେ ସତ୍ୟତା ଥିବ, ଯଦି ସେ ଯେଉଁଭଳି ଭାବରେ ଅଭିଯୋଗ ଆଣୁଛନ୍ତି ଯେ ସଂସଦର ଏଣ୍ଟ୍ରାନ୍ସ ଗେଟ୍ ପାଖରେ ବିଜେପି ସାଂସଦମାନେ ତାଙ୍କୁ ଅଟକାଇଛନ୍ତି, ତାଙ୍କୁ ଛାଡ଼ି ନାହାନ୍ତି, ଯଦି ଏ କଥା ସତ ଥିବ, ତାହେଲେ କିଭଳି ଏହାକୁ ଆପଣ ଯୁକ୍ତି ରଖିବେ? ଜଣେ ସାଂସଦକୁ ଆଉ ଜଣେ ସାଂସଦ କାହିଁକି ଏ ସଂସଦ ଭିତରକୁ ଛାଡ଼ିବେନି?
ନାଇଁ, ଦେଖନ୍ତୁ, କାହାକୁ ଅଟକେଇବାର କୌଣସି ଅବକାଶ ନାହିଁ। ଏବଂ ଯେତେବେଳେ ପାର୍ଲାମେଣ୍ଟ ଭିତରେ ଧରନ୍ତୁ କୌଣସି ସାଂସଦକୁ କିଏ ଅଟକେଇଲା, ସେଥିପାଇଁ ମଧ୍ୟ ସାଂସଦଙ୍କର ଅଧିକାର ଅଛି ପ୍ରତିବାଦ କରିବାର। ସିଏ ଯାଇପାରିବେ, ବାଚସ୍ପତିଙ୍କୁ ଲେଖିକି ଦେଇପାରିବେ। ସିଏ ମଧ୍ୟ ବିରୋଧୀ ଦଳର ନେତା, ତାଙ୍କ ପାଖରେ ମଧ୍ୟ 99 ସାଂସଦ ଅଛନ୍ତି। 99 ସାଂସଦଙ୍କର ସିଏ ହାଉସର ଲିଡର, ସିଏ ସେଇଠି ପ୍ରୋଟେଷ୍ଟ କରିପାରିବେ ସମସ୍ତଙ୍କୁ ଡାକିକି ଯେ ମୋତେ ସଂସଦରେ ପୁରେଇ ଦେଉନାହାନ୍ତି। ଆପଣ କୁହନ୍ତୁ, ରାହୁଲ ଗାନ୍ଧୀ ଏମିତି ପାର୍ଲାମେଣ୍ଟରେ କ'ଣ କହିଦେଉଛନ୍ତି ଯେ ତାକୁ କିଏ କାହିଁକି ଅଟକେଇବ? ସିଏ ତ ରାହୁଲ ଗାନ୍ଧୀ ଯେତେ କହିଲେ ଆମକୁ ଖୁସି ଲାଗେ ଯେ ଆମର ଭୋଟ ବଢୁଛି। ରାହୁଲ ଗାନ୍ଧୀ ଯେତେ ଭାଷଣ କରନ୍ତି ଆମେ ଖୁସି ହଉ ଯେ ଭାରତୀୟ ଜନତା ପାର୍ଟିର ପ୍ରଚାର ସେ କରୁଛନ୍ତି, ବେଳେବେଳେ ଏଭଳି କଥା କହନ୍ତି। ତେଣୁ କଥା ତା ନୁହଁ, ରାହୁଲ ଗାନ୍ଧୀ ଯେହେତୁ ଗୋଟେ ଲଫଙ୍ଗା ଗୁଣ୍ଡା ଭଳି ଆଚରଣ କରିଛନ୍ତି ଆଜି ପାର୍ଲାମେଣ୍ଟ ଭିତରେ, ତେଣୁ କଂଗ୍ରେସ ଦଳ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବା ଦରକାର। ଏବଂ ଯେଉଁ ପରମ୍ପରାଟି ଆଜି ରାହୁଲ ଗାନ୍ଧୀ ଆରମ୍ଭ କଲେ, ଇଏ ଯେଉଁ ଆଜି ଯେଉଁ କଥାଟି ସିଏ ଆଜି ସଂସଦରେ ଆଚରଣ କଲେ, ଆକୁ ଯେତେ ନିନ୍ଦା କଲେ ବି କମ୍ ହେବ। ଏବଂ ଏ ଘଟଣାରେ ମଧ୍ୟ ଭାରତୀୟ ଜନତା ପାର୍ଟି ଆଇନଗତ ପଦକ୍ଷେପ ନେବା ପାଇଁ ମଧ୍ୟ ପ୍ରସ୍ତୁତ ହେଉଛି। ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମର ପ୍ରାର୍ଥନା ଯେ ପ୍ରତାପ ଷଡ଼ଙ୍ଗୀ ଆମ ନନାଙ୍କର ଶରୀର ଆରୋଗ୍ୟ କରିଦିଅନ୍ତୁ ଏବଂ ଅନ୍ୟ ଜଣେ ସାଂସଦ ଯିଏ ଆହତ ହୋଇଛନ୍ତି ସେ ମଧ୍ୟ ସୁସ୍ଥ ହୁଅନ୍ତୁ। ଆଉ କଂଗ୍ରେସ ଦଳ ଯିଏ ଭାରତବର୍ଷର ସବୁଠୁ ପୁରୁଣା ରାଜନୈତିକ ଦଳ, ଆଜି ଗଣତନ୍ତ୍ର ସାଂସଦ ଭିତରେ ଯେଉଁ ବାର୍ତ୍ତା ଦେଲା, ଯେଉଁ ଆଚରଣ ଦେଖାଇଲା, ଯେଉଁ ଉଚ୍ଚାରଣ ଦେଖାଇଲା, ୟାକୁ ଯେତେ ନିନ୍ଦା କଲେ ବି କମ୍ ହେବ। ମୋତେ ଲାଗୁଛି ବାବା ସାହେବ ଆମ୍ବେଦକର ଯେଉଁ ସମ୍ବିଧାନର ପରିକଳ୍ପନା
ଆଇନଗତ ଦୃଷ୍ଟିକୋଣ କଥା ଆପଣ କହିଲେ ଯେ କ'ଣ ଆଇନଗତ ଦୃଷ୍ଟିକୋଣ ଗ୍ରହଣ କରିବେ ଆପଣମାନେ?
ନାଇଁ, ସେଇଟା ଆଗାମୀ ସମୟରେ ଆମ ଦଳର ଶୀର୍ଷ ନେତୃତ୍ୱ, କେନ୍ଦ୍ର ନେତୃତ୍ୱ ନିଷ୍ପତ୍ତି ନେବେ। ଏବଂ ନିଶ୍ଚିତ ଯାହା ମୁଁ ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଦେଖୁଥିଲି ଯେ ଏଫଆଇଆର୍ ଦେବା ପାଇଁ ଭାରତୀୟ ଜନତା ପାର୍ଟି ଆଲୋଚନା କରୁଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ, ଆଗାମୀ ସମୟରେ ହୁଏତ ଆଉ କିଛି ସମୟ ପରେ କଥାର ସ୍ପଷ୍ଟତା ଆସିବ। ଯେବେ ସ୍ପଷ୍ଟତା ଆସିବ ନିଶ୍ଚିତ ଭାବରେ ଆମେ ଆଲୋଚନା କରିପାରିବା। କିନ୍ତୁ ତାଠୁ ବଡ଼ କଥାଟା ହେଲା ଯେ ରାହୁଲ ଗାନ୍ଧୀଙ୍କର ଯେଉଁ ଆଚରଣ ଏବଂ ରାହୁଲ ଗାନ୍ଧୀ ଯେଉଁଭଳି ଭାବରେ ସାଂସଦ ମାନେ ଅନ୍ୟ ଜଣେ ଲୋକସଭା ସାଂସଦଙ୍କ ଉପରେ ଆକ୍ରମଣ କରିଛନ୍ତି, ସେଇଟା ହେଉଛି ଆଜିର ଦିନର ସବୁଠୁ ବଡ଼ ନିନ୍ଦନୀୟ ଖବର।
ଓକେ।